ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2025 ପଞ୍ଚାୟତ ସମିତି ହିଞ୍ଜିଳିକାଟୁ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ହିଞ୍ଜିଳି ପଞ୍ଚାୟତ ସମିତି ଏବିଡିଓ ଅରୁଣ କୁମାର ପ୍ରଧାନ ଉଦ୍ଘାଟନ କରିଥିଲେ। ବିଧାୟକଙ୍କ ଡିଆରଡିଏ ପ୍ରତିନିଧି ଦେବାନନ୍ଦ ମହାପାତ୍ର, ବିଧାୟକଙ୍କ ବ୍ଲକ ପ୍ରତିନିଧି ଏ ସୁଦର୍ଶନ, ହିଞ୍ଜିଳି ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ବେହେରା, ହିଞ୍ଜିଳି ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ, ହିଞ୍ଜିଳି ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲାଇ, ଜିଲ୍ଲା ପରିଷଦ ସଭ୍ୟା ପି ବାଇରୀ, ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ଡକ୍ଟର ଗୟାଧର ପ୍ରଧାନ ମଞ୍ଚାସୀନ ରହି ଶିବିରର ଉଦ୍ଦେଶ୍ୟ, ସରକାରଙ୍କ ଯୋଜନା ପାଇବାର ନିୟମାବଳୀ ଉପରେ ଆଲୋକପାତ କରିଥିଲେ। ଏହି ଶିବିରରେ 386 ସାର୍ଟିଫିକେଟ୍ ଅନଲାଇନ୍ କରାଯାଇଥିଲା। ଏହାପରେ 16 ଜଣ ହିତାଧିକାରୀଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିବା ବେଳେ ଅନ୍ୟାନ୍ୟ 67 ଜଣ ଆବେଦନ କରିଥିଲେ। ଏଥିରେ ମେଡିକାଲ ଷ୍ଟାଫ୍, କନିଷ୍ଠ ଯନ୍ତ୍ରୀ, ପୋଲିସ କର୍ମଚାରୀ, ସ୍ଥାନୀୟ ଜନପ୍ରତିନିଧି, ସମାଜସେବୀ ଉପସ୍ଥିତ ଥିଲେ।
ସେଇଟା ମୁଁ ଅର୍ଥୋପେଡ଼ିକ୍ସ ନା, ମୋ ପାଖକୁ ଯେତିକି ଆସିଛନ୍ତି ବର୍ତ୍ତମାନ ସୁଦ୍ଧା ସେଇମାନଙ୍କ ଯେହେତୁ ଏଇଟା ପାଖ ସିଟି ହସ୍ପିଟାଲ, ଅଲମୋଷ୍ଟ ପ୍ରାୟ ସାର୍ଟିଫିକେଟ୍ ପାଇସାରିଛନ୍ତି। ଆମ କାମ ହେଲା ନ୍ୟୁ ସାର୍ଟିଫିକେଟ୍ ଜେନେରେଟ୍ କରିବା। ତେଣୁକରି ବର୍ତ୍ତମାନ ସୁଦ୍ଧା 15ଟି ଲୋକ ଯେଉଁମାନେ ଜେନୁଇନ୍ ପାଇବା କଥା, ସେମାନେ ସାର୍ଟିଫିକେଟ୍ ପାଇଁ ଆପ୍ଲିକେସନ୍ ଦେଇକି ଗଲେ। ଆଉ on the process of registration ଟିକେ କାହିଁକି କମ୍ ହେବେ, କାହିଁକିନା ଏଇଟା ପାଖ ତ ସିଟି ହସ୍ପିଟାଲ, ପ୍ରାୟ ସମସ୍ତେ ଯେତିକି ବେନିଫିସିଆରୀ ଅଲରେଡ଼ି ଆପ୍ଲାଏ କରିସାରିଲେଣି, ସେଇଥିପାଇଁ କମ୍ ଅଛି। ତାପରେ ଅନ୍ୟ ଡିପାର୍ଟମେଣ୍ଟ, ENT ଗଲା, ଆଇ ଗଲା, ତ ସବୁ ମିଶିକି ରେଜିଷ୍ଟ୍ରେସନଟା ଯେଉଁଠି ରେଜିଷ୍ଟ୍ରେସନ୍ ହେଉଛି ସେଇଠି ମିଳିଯିବ।
ବର୍ତ୍ତମାନ ଆମେ ଏଇଠି ଯେଉଁ ଗୋଟେ ପେସେଣ୍ଟ ଦେଖିବାକୁ ପାଇଲୁ, ସେ ବର୍ତ୍ତମାନ ଟୋଟାଲ ଚାଲିପାରୁନି, ଯେଉଁଟା ବେଡ୍ ସର୍ଯ୍ୟାବଳ ନୁହେଁ। ତା ପାଇଁ ଏଇଟା ଆପଣଙ୍କର ଭୂମିକା କ'ଣ?
ଆମ ଭୂମିକା ସେଇଥିପାଇଁ ତ ଏଇ କ୍ୟାମ୍ପ କରାହେଇଛି। ଚାଲିପାରୁନି, ତା ଲୋକ ସିଟି ହସ୍ପିଟାଲ ନେଇପାରିବ ନାହିଁ। ସିଏ ଅନଲାଇନ୍ ତାଙ୍କ ଆଧାର କାର୍ଡ଼ ନେଇକି ଅନଲାଇନ୍ ଆପ୍ଲାଏ କରିକି ଆଣିବେ ରେଜିଷ୍ଟ୍ରେସନ୍ ଫର୍ମ, ଆଧାର କାର୍ଡ଼ଟି ଆଟାଚ୍ କରିବେ, ପଞ୍ଜୀକରଣ କଲେ ତାଙ୍କ ଲୋକ ବାଦ କି ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି, ମୋତେ ଦେଖେଇଲା ମାନେ ତାର ଯେତିକି ପାଇବା କଥା ଇଭାଲୁଏସନ୍ ଫର୍ମରେ ମୁଁ ଲେଖିକି ଦେଇଦେବି ଯେ ଏତିକି ପରସେଣ୍ଟ ସେ ତାର ପାଇବ।
ଆଗରୁ ସେ 50%।